କେମିତି ଗଢ଼ିଛ ଏମିତି ସମ୍ପର୍କ ବନ୍ଧନ ସାତ ଜନ୍ମର? ହେ ଈଶ୍ୱର, ଏ କି ସଂଯୋଗ ତୁମର! ହେ ଈଶ୍ୱର, ଏ କି ସଂଯୋଗ ତୁମର!
କୋଉଠି ଦେଖୁଛ ଏଇଠି ହଉଛି ମିଳନ ଦୁଇ ମନର। ହେ ଈଶ୍ୱର, ଏ କି ସଂଯୋଗ ତୁମର! ହେ ଈଶ୍ୱର।
Hey guys, welcome back to my channel. I know ବହୁତ ଦିନ ପରେ ଆଜି ବ୍ଲଗ୍ ଦଉଛି, but today is very special day for me because today is my marriage anniversary. ତ ଆଜି ମୁଁ କିଛି ମାନେ ସ୍ପେଶିଆଲ ଟ୍ରିଟ୍ ଦେବା ପାଇଁ ଯାଉଛି ମୋ ହଜବେଣ୍ଡକୁ, ମାନେ ସ୍ପେଶିଆଲ ଫିଲ୍ କରିବା ପାଇଁ ଚାହୁଁଛି। ସବୁବେଳେ ମାନେ ନାହିଁ କି ହଜବେଣ୍ଡ ମାନେ ଆମକୁ ସରପ୍ରାଇଜ୍ ଦେବେ କି ସେମାନେ ହିଁ ମୋତେ ଗିଫ୍ଟ ଦେବେ, ଏଇ ଟାଇପ୍ର କିଛି ବି ଫିଲ୍ କରିବା ଦରକାର ନାହିଁ, କାହିଁକିନା ଆମେ ଘରେ ରହୁଛନ୍ତି, ଆମେ ମଧ୍ୟ ତାଙ୍କୁ ସ୍ପେଶିଆଲ ଫିଲ୍ କରିପାରିବା, ସରପ୍ରାଇଜ୍ ଦେଇପାରିବା, କିଛି ବି କରିପାରିବା। ସୋ that ଆଜି ମୁଁ ତାଙ୍କୁ ସରପ୍ରାଇଜ୍ ଦେବି, କାହିଁକିନା ସିଏ ତ ସବୁବେଳେ ସବୁକିଛି ମୋତେ ଦେଉଛନ୍ତି। ମୁଁ ତାଙ୍କୁ ଏମିତି ତ କିଛି କ'ଣ ଦେବି କ'ଣ ଦେବି ମୁଁ ଭାବିପାରେନି, because gift ଦିଅ, ଯାହା ବି ଦିଅ, ଗିଫ୍ଟରେ ଯେତିକି ଖୁସି ନଥାଏ, ଗୋଟେ ମଣିଷକୁ ସରପ୍ରାଇଜ୍ ଦେଲେ, ତାଙ୍କ ପାଇଁ କିଛି ସ୍ପେଶିଆଲ୍ କଲେ, ସେ XYZ ଯିଏ ବି ହେଇଥାଉ ନା କାହିଁକି, ମାନେ ମେମୋରି ଗୋଟେ ରହିଯାଏ କି ମାନେ ବହୁତ ସ୍ପେଶିଆଲ୍ ଫିଲ୍ କରାଏ। ସୋ that ତ ଜଷ୍ଟ ଏବେ ମୁଁ କେକ୍ ବନେଇ ସାରିଲି। ତ କେକ୍ ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବିନି, କେକ୍ ଆପଣ ଡାଇରେକ୍ଟ ନାଇଟ୍ରେ ଦେଖିବେ। ତ ଏବେ ମୋର ମାଇଣ୍ଡରେ ଉତ୍ପତାଂଶ ସବୁ କିଛି ଚାଲିଛି କି କ'ଣ କରିବି, କେମିତି କ'ଣ ଡେକୋରେସନ୍ କରିବି, କ'ଣ କରିବି କ'ଣ ନାହିଁ। Seriously, I miss you, Daisy. Seriously କହୁଛି, ଆଜି ଡେଜି କଥା ଏତେ ମନେ ପଡ଼ୁଛି ଆଉ ଏତେ ମିସ୍ କରୁଛି। କାଶ ସେ ଭୁବନେଶ୍ୱରରେ ଥାନ୍ତା, ଏବେ ମୋର କିଛି ହିଁ ଟେନସନ୍ ନଥାନ୍ତା। ଦିଦି ଏଇଟା କରିବା, ଦିଦି ସେଇଟା କରିବା, ଏଇ ଟାଇପ୍ର ସବୁ ତାର ମାଇଣ୍ଡରେ ଚାଲିଥାନ୍ତା। ତ ଚାଲନ୍ତୁ, ମିସ୍ ଆଉ କରିବାନି, ତାଠୁ ହିଁ କିଛି ଆଇଡ଼ିଆ ନେବା ଆଉ ତାପରେ କରିବା, ଡେକୋରେସନ୍ କରିବା। ତାକୁ ହିଁ ବାଇ ଫୋନ୍ରେ ରଖିକି ମୁଁ ଡେକୋରେସନ୍ କରି ଭାବିଛି। Let's C, balloon ଫେଲୁନ୍ ତ ସବୁ ଆଣିଛି, କେମିତି କ'ଣ କରିପାରୁଛି କ'ଣ ନ କରିପାରୁଛି ଦେଖିବା ଆଉ ଆପଣମାନଙ୍କୁ ବି ମଧ୍ୟ ଦେଖେଇବି। ତ ଆଜି ଫାର୍ଷ୍ଟ ଟାଇମ୍ ଦେଖିନଥିବେ ଆପଣମାନେ, ମୁଁ ଚୁଡ଼ା ପିନ୍ଧିଛି। ମୋର ବାହାଘରରେ ପିନ୍ଧିବା ପାଇଁ ବହୁତ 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 ଇଚ୍ଛା ଥିଲା, ବଟ୍ ପିନ୍ଧି ପାରିନଥିଲି। ଆଉ ସେଇ ଇଚ୍ଛାକୁ ମୋ ଭଉଣୀ, ମୋ ଦିଦି ପୁରା କରିଦେଲା। ଆଉ ନେଲ୍ ପେଣ୍ଟ ବି ଲଗେଇନି, ଡେକୋରେସନ୍ ସାରେ ଦେନ୍ ରେଡ଼ି ହେବି, ନେଲ୍ ପେଣ୍ଟ ଲଗେଇବି। Let's go. ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ମୋର ଫାଇନାଲ୍ ହେଇଗଲା ମୋର ଡେକୋରେସନ୍। ତ ମୁଁ ଆପଣମାନଙ୍କୁ ପୁରା କ୍ଲୋଜଲି ସବୁ ଡେକୋରେସନ୍ ଦେଖେଇ ଦେଉଛି, କାହିଁକିନା ବିକାଶ ପୁରା ଆସିବା ଟାଇମ୍ ହେଇଯାଇଥିଲା। ତ ବିକାଶ ଆସିସାରିଲା ପରେ ତାଙ୍କର ଏକ୍ସପ୍ରେସନ୍ ମୁଁ ଦେଖାଉଛି, ମାନେ ସିଏ ଦେଖିଲା ପରେ କେମିତି କ'ଣ ତାଙ୍କୁ କ'ଣ ଫିଲ୍ ହେଉଛି କ'ଣ ନାହିଁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଡେକୋରେସନ୍, ଫର୍ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ତ ସିରିୟସଲି ବହୁତ ବହୁତ, ମୋତେ ନିଜକୁ ନିଜେ ବହୁତ ସ୍ପେଶିଆଲ୍ ଫିଲ୍ ହେଉଥିଲା। I don't know why, ନିଜେ ହାତରେ ନିଜେ ଡେକୋରେସନ୍ କରିଛି, ବଟ୍ ବହୁତ ସ୍ପେଶିଆଲ୍ ଫିଲ୍ ହେଉଥିଲା କି ମାନେ ଯେମିତି କେଉଁ ଅଲଗା ଦୁନିଆକୁ ପଳେଇଲି ଭଳିଆ। ତ ମୋତେ ବହୁତ ଭଲ ଲାଗୁଥିଲା। ତ ଚାଲନ୍ତୁ, ମୁଁ ଏବେ ବିକାଶ ଆସିସାରିଲା ପରେ ବିକାଶଙ୍କର ଏକ୍ସପ୍ରେସନ୍ ଦେଖାଉଛି, ତାଙ୍କର କେମିତି କ'ଣ ଫିଲ୍ ସବୁ ହେଲା ତାଙ୍କୁ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି।
ତ ଜଷ୍ଟ ଆସୁଛନ୍ତି ବିକାଶ, ମାନେ ଅଲରେଡ଼ି ବେଲ୍ ମାରି ସାରିଲାଣି। ତ ମୁଁ ଯାଉଛି କବାଟ ଖୋଲିବା ପାଇଁ, ତ ତାଙ୍କର ରିଆକ୍ସନ୍ ଦେଖିବା। ତ କେମିତି କ'ଣ ହେଇଛି ଆପଣମାନଙ୍କୁ ବି ଟିକେ ଝଲକ ଦେଖେଇ ଦେଉଛି। ତ ପୁରା ଫୁଲ୍ ଲୁକ୍ ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ ଡେକୋରେସନ୍ କରିଛି କ'ଣ ନାହିଁ। ବଟ୍ ଫାଷ୍ଟ ମୁଁ ବିକାଶଙ୍କର ରିଆକ୍ସନ୍ ଦେଖେ, ଜଷ୍ଟ ୱେଟ୍।
କେମିତି ଲାଗିଲା?
ବାହାରୁ କୁଆଡ଼େ ଯିବା କହୁଥିଲୁ, ଏମିତି କଲୁଣି, ଯିବୁନି କି?
ବାହାରୁ ଯିବା, ସରପ୍ରାଇଜ ଦେଲି, କେକ୍ କାଟିବା। ତ ଆପଣମାନେ।
ଦେଖିପାରୁଥିବେ ବିକାଶଙ୍କର ରିଆକ୍ସନ୍ କେମିତି, ତାଙ୍କର ସକିଂ ରିଆକ୍ସନ୍ ଥିଲା, କାହିଁକିନା ସେ କେବେ ବି ବିଲିଭ୍ କରିନଥିଲେ କି ମୁଁ ଏମିତି କିଛି କାରନାମା କରିବାର ମୋର ଇରାଦା ଅଛି। ତ ଏଇଟା ହେଲା ମୋ କେକ୍। ତ ୟା ପରେ ଆମେ କେକ୍ କଟିଂ କରୁଛୁ। ତ କେମିତି କ'ଣ କେକ୍ କଟିଂ କରୁଛୁ କ'ଣ, ସେଇଟା ବି ମଧ୍ୟ ଦେଖି ନିଅନ୍ତୁ। ଆଉ ଏଣ୍ଡରେ ମୁଁ ମୋର ନିଜ ମନର ଫିଲିଙ୍ଗସ୍ ଆପଣମାନଙ୍କ ସହିତ ସେୟାର କରିବି। ତ let's go.
I guess you're back. Are you gonna tell me where you went? All the messages I sent with no reply. It's like that. You're just gonna walk into my room. I hate how you assume. I'll take the pleasure and the pain, the sorrows in your brain. 'Cause I know you're on the run. I'll take the pleasure and the pain, your secrets to my grave. 'Cause you are the only one. 'Cause you are the only one. The only one. 'Cause you are the only one. The only one.
ତ ଆମର କେକ୍ କଟିଂ ସରିଲା ପରେ ଆମେ ଟିକେ ଡିନର୍ କରିଦେଲୁ ଦୁଇ ଜଣ ଏକା ସହିତ ମିଶିକି, ସୋ that ଆମେ ଏକା ସହିତ ଆପଣମାନଙ୍କ ସହିତ କିଛି କଥା ହେଇପାରିଲୁନି। ଆଉ ଯାହା ବି ଟିକେ ଫଟୋ ଫଟୋ ସୁଟ୍ କରିଥିଲୁ, ସେସବୁ ଆପଣମାନଙ୍କ ସହିତ ଏବେ ସେୟାର କରିଦେଉଛି। କେମିତି କ'ଣ ଲାଗୁଛି, ଫର୍ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। ବିକାଶ କଥା ହେଇପାରିଲେନି ଆପଣମାନଙ୍କ ସହିତ, because ତାଙ୍କର ଗୋଟେ ବାରାତି ଯିବାର ଥିଲା ଆଉ ତାଙ୍କ ଫ୍ରେଣ୍ଡ ମାନେ ଆସିକି ପୁରା ଠିଆ ହେଇଯାଇଥିଲେ। ତ ସେଥିପାଇଁ ଆମେ ଆଉ ମାନେ ଆପଣମାନଙ୍କ ସହିତ କଥା ହେଇପାରିଲୁନି। ବଟ୍ ମୁଁ ଆଗକୁ ଆପଣମାନଙ୍କ ସହିତ ସାମ୍ନାକୁ ଆସିକି କଥା ହେଉଛି, ବହୁତ ସାରା ଢେର ସାରା ମୋ ମନର କଥା ଆପଣମାନଙ୍କୁ କହୁଛି। ତ ଜମା ବି ସ୍କିପ୍ କରନ୍ତୁନି, ଏଣ୍ଡ ପର୍ଯ୍ୟନ୍ତ ନିହାତି ଭିଡ଼ିଓକୁ ଦେଖନ୍ତୁ। Hey guys, welcome back to again. ତ ଆସିଗଲି ଆଉ ଥରେ। ତ କେମିତି ଲାଗିଲା, କ'ଣ ଲାଗିଲା ଆମ ସେଲିବ୍ରେସନ୍, ଫର୍ ସିଓର କମେଣ୍ଟ ସେକ୍ସନରେ ଜଣାଇବେ। ତ ଆକ୍ଚୁଆଲି ସେଲିବ୍ରେସନ୍ ବହୁତ ମାନେ କରିସାରିଲା ପରେ ବିକାଶ ଆକ୍ଚୁଆଲି ଗୋଟେ ବାରାତି ଥିଲା ତାଙ୍କର, ଗୋଟେ ବହୁତ କ୍ଲୋଜ୍ ଫ୍ରେଣ୍ଡର ବାହାଘର ଅଛି, ସୋ that ସେଟା ସେ ମିସ୍ କରିପାରିବେନି। ତ ଆଉ ଡିନର୍ ବଗେରା ଯେତେବେଳେ ଆମେ କଲୁ, ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲୁ ଦୁଇ ଜଣ ଦୁଇ ଜଣଙ୍କ ସହିତ। ତ ଏବେ ସେ ନାହାନ୍ତି। ଏବେ ଟାଇମ୍ ହେଇଗଲାଣି 10:30। ଆଉ ହାଫ୍ ଆନ୍ ଆୱାର ପରେ ପରେ, ପ୍ରାୟତଃ ହାଫ୍ ଆନ୍ ଆୱାର ୟା ୱାନ୍ ଆୱାର ଭିତରେ ସେ ପଳେଇ ଆସିବେ। ତ ମୋତେ ଲାଗିଲା ସେ ଆସିଲା ପରେ ମେ ବି ଆପଣମାନଙ୍କ ସହିତ କଥା ହେଇପାରନ୍ତି ୟା ମେ ବି କଥା ନ ହେଇପାରନ୍ତି, I don't know. But ମୋତେ ମୋ ମାନେ ମନର କଥା ଆଜି ସେୟାର କରିବି। ଏଇଟା କାଇଣ୍ଡ ଅଫ୍ ହେବ କି ତାଙ୍କ ସହିତ ବି, ମାନେ ବିକାଶକୁ ହିଁ ମୁଁ ଡାଇରେକ୍ଟ କହୁଛି ଭଳିଆ ମୋତେ ଫିଲ୍ ହେବ। ଆଉ ସାରା ଦୁନିଆ ସାମ୍ନାରେ ମାନେ ମୁଁ ଏଇ ଫିଲ୍ଟା କହିବା ପାଇଁ ଚାହୁଁଛି। ଆକ୍ଚୁଆଲି ବିକାଶ ଗୋଟେ ଏମିତି ପର୍ସନ୍ ଯିଏକି ମାନେ ପୁରା ସିମ୍ପଲସିଟିରେ, ପୁରା ସିମ୍ପଲ୍, ମାନେ ଟୋଟାଲି ଶୋ ଅଫ୍ ନାହିଁ। ତାଙ୍କ ପାଖରେ କ'ଣ ଅଛି, କ'ଣ ନ ଅଛି, କ'ଣ ସେ ଟୋଟାଲି ଶୋ ଅଫ୍ କରନ୍ତିନି। ବଟ୍ ସେ ଇଭିନ୍ ସେ ମୋତେ କେତେ ଭଲ ପାଆନ୍ତି, ମୋ ପ୍ରତି ତାଙ୍କର କ'ଣ କେୟାରିଂ, କ'ଣ କନସର୍ନ ଅଛି, କ'ଣ ଅଛି, ସେ ମୋତେ କେବେ ବି ଫ୍ରଣ୍ଟକୁ ଆସିକି ସେୟାର କରିନାହାନ୍ତି କି ମୁଁ ତୁମକୁ କେତେ ଭଲ ପାଏ, ମୁଁ ତୁମକୁ କେତେ କେୟାରିଂ କରେ। ବଟ୍ ସେଥିରେ ମୋତେ ଫିଲ୍ କରେଇ ଦିଅନ୍ତି କି ମାନେ ସେ ଏଭ୍ରି ରିଲେସନ୍ ମୋ ସହିତ ମାନେ କୁ କ'ଣ କହିବି, ମୁଁ ନିଜେ ବି ବୁଝିପାରୁନି। ମାନେ ଆକ୍ଚୁଆଲି ଏଜ୍ ଏ ହଜବେଣ୍ଡ ଯେତେବେଳେ ଆମେ ଦେଖନ୍ତି, ଗୋଟେ ଝିଅ ଏଜ୍ ଏ ହଜବେଣ୍ଡକୁ ଯେତେବେଳେ ତା ଇମାଜିନେସନ୍ରେ ରଖିଥାଏ କି ମୋ ହଜବେଣ୍ଡ ଇନ୍ ଫ୍ୟୁଚର୍ ମୁଁ ଯେବେ ମ୍ୟାରେଜ୍ କରିବି, ତ ମୋ ହଜବେଣ୍ଡ ମୋତେ ଏମିତି କେୟାରିଂ କରିବ, ସେ ମୋ ମା ବାପାଙ୍କ ଭଳିଆ ଟ୍ରିଟ୍ କରିବ, ଏଜ୍ ଏ ଫ୍ରେଣ୍ଡ ହେବ। ତ ଆକ୍ଚୁଆଲି ମୁଁ ମଧ୍ୟ ସେସବୁ ଜିନିଷକୁ ସ୍ୱପ୍ନ ଦେଖିଥିଲି କେବେ ଝିଅ ଥିଲାବେଳେ, ତ ଯିଏ ମୋ ହଜବେଣ୍ଡ ହେବ ସେ ମୋତେ ଏମିତି କରିବ, ସେମିତି କରିବ। ବଟ୍ ସେଇଟା ମୁଁ ଜାଣିନଥିଲି ଭଗବାନ ମୋତେ ଏତେ ବଡ଼ ଗିଫ୍ଟ ଦେଇଦେବେ। ଆଉ ସିରିୟସଲି ୟାର, ମୁଁ ଏଇଟା ମାନେ ବହୁତ ଜଣ ଭାବୁଥିବେ କି ମେ ବି ଭିଡ଼ିଓ ପାଇଁ କହୁଛି କି କ'ଣ, ବଟ୍ ମୁଁ ଆଜି ପର୍ଯ୍ୟନ୍ତ ସିରିୟସଲି ବାହାଘରର 2 ବର୍ଷ ହେଇଗଲାଣି, ମୁଁ ତାଙ୍କୁ ଥରେ ବି କହିନି କି ମୋ ମନରେ ଏସବୁ ଫିଲିଙ୍ଗସ୍ ଅଛି ତୁମ ପ୍ରତି ବୋଲି। ଆଜି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ସାମ୍ନାରେ କହୁଛି। ତ ମୁଁ କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। First of thing, thank you Bikash. ଆଉ ଫାର୍ଷ୍ଟରେ ତ ଆକ୍ଚୁଆଲି thank you ମୁଁ ଭଗବାନଙ୍କୁ ହିଁ ଜଣେଇବି, କାହିଁକିନା ସେ ହିଁ ମୋତେ ଦେଇଛନ୍ତି ବିକାଶକୁ। ଆଉ ଦେନ୍ କହିବି ବିକାଶକୁ, because ସେ ଗୋଟେ ଏମିତି ହଜବ୍ୟାଣ୍ଡ, ଲାଇଫ୍ରେ ବହୁତ ଷ୍ଟ୍ରଗଲ୍ ଦେଇକି ସେ ଆଗକୁ ଯାଇଛନ୍ତି, ବଟ୍ ମୋତେ କେବେ ବି ଫିଲ୍ କରେଇ ନାହାନ୍ତି କି ସେ ଷ୍ଟ୍ରଗଲ୍ରେ ଅଛନ୍ତି କି ତାଙ୍କ ମନରେ କ'ଣ ଚାଲିଛି କ'ଣ ନାହିଁ। ମୋତେ ଯେଉଁ ଟାଇମ୍ରେ ଯେଉଁଟା ଦରକାର ମୋତେ ଦେଇଛନ୍ତି। ଯେଉଁ ଟାଇପ୍ର ମାନେ ମୋତେ ଫିଲ୍ କରିବା କଥା, ଯେତେବେଳେ ମୁଁ ଇମୋସନାଲ୍ ହେଇଯାଏ, ମୋତେ ଏଜ୍ ଏ ବାପା ମା ଟାଇପ୍ର ବି ମଧ୍ୟ ମୋତେ ଫିଲ୍ କରାଇଛନ୍ତି। ଆଉ ଯେତେବେଳେ ମୋତେ ସାଙ୍ଗ ହିସାବରେ ଦରକାର ଥାଏ, ସେ ଏଜ୍ ଏ ଫ୍ରେଣ୍ଡ ହିସାବରେ ମୋତେ ସହିତ ବହୁତ ଫ୍ରାଙ୍କଲି ହେଇକି କଥାବାର୍ତ୍ତା ହେଇଛନ୍ତି। ତ ବହୁତ ସ୍ପେଶାଲ୍ ଫିଲ୍ କରନ୍ତି ମୋତେ। ତ ତାଙ୍କ ସେ ଯେଉଁ ସ୍ପେଶାଲ୍ ଫିଲ୍କୁ ମୁଁ କଥାରେ ତ ମୁଁ କେବେ ବି କହିପାରିବିନି ସେ ମୋତେ କ'ଣ ଫିଲ୍ କରାନ୍ତି କ'ଣ ନାହିଁ, ବଟ୍ ବହୁତ ଭଲ ସେ, ବହୁତ ଭଲ। ମୁଁ ଜାଣିନି, ବହୁତ ଲୋକ ତାଙ୍କୁ ରାଗି କୁହନ୍ତି, why I don't know. ବହୁତ ଲୋକ ତାଙ୍କୁ ରାଗି କୁହନ୍ତି। ରାଗି ତ ସମସ୍ତେ ଥାଆନ୍ତି, ବଟ୍ ଜଣକୁ ଜଣଙ୍କର କଥାକୁ ବୁଝିବା ବି ବହୁତ ଜରୁରୀ ଥାଏ କି ସେ ଆକ୍ଚୁଆଲି କ'ଣ ପାଇଁ ରାଗୁଛି ତୁମକୁ, କି କ'ଣ ସେ ତୁମର କେତେ ଭଲ, ମାନେ ତୁମର କେତେ କେୟାର କରୁଛି, ତୁମକୁ କେତେ ସେ ଭଲ ପାଇବା ଦେଉଛି, ଏସବୁ ଜିନିଷ ବି ଥାଏ। ତ I am so happy with him and I love you, Bikash. That's it. Thank you so much ମୋ ଲାଇଫ୍କୁ ଆସିଥିବା ପାଇଁ। ଆଉ ମୁଁ ଯେମିତି ଯାହା ବି ମୋତେ ଆକ୍ସେପ୍ଟ କରିବା ପାଇଁ, ଏଜ୍ ଏ ହଜବେଣ୍ଡ ସେ ମୋତେ କେବେ ବି କହିନାହାନ୍ତି ମୋ ଲୁକ୍କୁ ନେଇକି କି ମୋର କୌଣସି ବି ଜିନିଷକୁ ନେଇକି। ସେ କେବେ ବି କହିନାହାନ୍ତି କି ତୁମେ ଏମିତି ଦେଖାଯାଉଛ, ତୁମେ ଏମିତି ହୁଅ। ସେ କେବେ ବି, ମାନେ କେବେ ବି ଆଜି ପର୍ଯ୍ୟନ୍ତ ମୁଁ ଶୁଣିନି। ମୋତେ ଅଲଗା ଲୋକ କହିଛନ୍ତି ପଛେ, ବଟ୍ ଆଜି ପର୍ଯ୍ୟନ୍ତ ଷ୍ଟିଲ୍ ବିକାଶ ମୋତେ ଦିନେ ବି କହିନାହାନ୍ତି କି ତୁମେ ମୋଟା ହେଇଗଲଣି କି କ'ଣ XYZ। ମୋତେ କେବେ କେବେ କିଛି କହିନାହାନ୍ତି, ଯେଉଁଟାକି ମୋତେ ବହୁତ ଖୁସି ଲାଗେ କି ଇଭିନ୍ ମୋ ଘର ଲୋକ ବି ମୋତେ ବେଳେବେଳେ କୁହନ୍ତି କି ତୁ ମୋଟା ଦେଖାଗଲୁଣି, ମୋଟା ହେଇଗଲୁଣି, ଅଡ଼୍ ଦେଖାଗଲୁଣି। ବଟ୍ ଯିଏ କହିବା କଥା ଆକ୍ଚୁଆଲି ମୋ ହଜବେଣ୍ଡ, ସେଇଟା ହିଁ ମୋତେ ଏତେ ଖୁସି ଦିଏ ଲାଇଫ୍ରେ କି ମୁଁ ଆଜି ଯେତେ ବି ଖରାପ ଦେଖାଯାଏ, ଭଲ ଦେଖାଯାଏ, ଯାହା ବି ଦେଖାଯାଏ, ମୋ ହଜବେଣ୍ଡକୁ କିଛି ଫରକ ପଡ଼ୁନି, କିଛି ବି ଫରକ ପଡ଼ୁନି। ଦୁନିଆ ସାମ୍ନାରେ ସେ ଲଢ଼ିଯିବେ ଯଦି ମୋତେ କିଏ କିଛି ଖରାପ କହିଦେଲା। ତ ସେଇଟା ମୋ ପାଇଁ ବହୁତ ପ୍ରାଉଡ଼୍ ଟାଇମ୍ ଥାଏ। ଆଉ ଏମିତି ହଜବେଣ୍ଡ ସମସ୍ତଙ୍କୁ ମିଳୁ, ଆଉ ମୋ ସହିତ ସେ ଏମିତି ସବୁଦିନ ଥାଆନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଥାଆନ୍ତୁ, ଆଉ ଆମ ଭଲ ପାଇବା ଏମିତି ଆଗକୁ ଆଗକୁ ବଢ଼ି ଚାଲୁ। ଗୋଟେ ଗୋଟେ ଦିନ ଯେତେବେଳେ ବିତି ଯାଉଛି, ସେତେବେଳେ ଆମ ଦୁଇ ଜଣଙ୍କ ଭଲ ପାଇବା ଆହୁରି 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 ବଢ଼ିଯାଉଛି, ଆଉ ଆମେ ଦୁଇ ଜଣ ଉଭୟ ଉଭୟଙ୍କୁ ଆହୁରି ବୁଝି, ମାନେ ବୁଝିପାରୁଛୁ। ଆକ୍ଚୁଆଲି ଦୁଇଟା ମଣିଷ ଦୁଇ ଜଣଙ୍କୁ ବୁଝିବା ନିହାତି ଦରକାର। ଯେତେବେଳେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରିବା ନା, ସେତେବେଳେ ଆକ୍ଚୁଆଲି ଭଲ ପାଇବା ବଢ଼ିଯାଇଥାଏ। ତ ଆଜି ମୋ ଫିଲିଙ୍ଗସ୍ ଆପଣମାନଙ୍କ ସହିତ ବିକାଶକୁ ମୁଁ ସେୟାର କରିଛି। ହୋପ୍ ସୋ ଆପଣମାନେ କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ତ bye, see you again, love you, stay tuned.